ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଶୁଭ ସକାଳ। ଆଉ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ବିଲକୁ ଆସିଛି। ଆଉ ଏପଟେ ବିଲ ଦେଖିପାରୁଛନ୍ତି ସବୁ। ଆଉ ଏପଟେ ଆମର ଗୋଟେ ବିଲ ଅଛି, ଆଉ ବହୁତ ଭିତରେ ଗୋଟେ ଆମର ବିଲ ଅଛି। ସେଟା ଧାନ ହେଇଯାଇଛି ବୋଲିକିରି ଲୋକ କହୁଛନ୍ତି। ତ ଲୋକ କହୁଛନ୍ତି ବୋଲିକିରି ଆଜି ମୁଁ ଆସିଛି। ପାଣି ମାନେ ଧାନ ହେଇଯାଇଛି, ପାଣି ବିଲରେ ଅଛି, ତ ପାଣି ଛାଡ଼ିବା ପାଇଁ ଆସିଛୁ। ଆଉ ମୁଁ ତ ମାନେ ପୁରା ସାର ବିଞ୍ଚି ଦେଇକି ମୁଁ ଆସିନି, ଆଉ ମଝିରେ ଟୋଟାଲ୍ ଆସିନି, ତ ଆଜି ଆସୁଛି। ତ ଏଇ ଗାଁଟା ହେଉଛି ଅଲଗା ଗାଁ, ଆମ ଗାଁ ଅଲଗା। ତ ସେଇଠୁ ଆସିଲା ଭିତରୁ ଆମର ଏଇ ବିଲଟା ବହୁତ ଜଙ୍ଗଲ ଭିତରେ ଅଛି। ଦେଖିପାରୁଛନ୍ତି, ଜଙ୍ଗଲ ଚାରିଆଡ଼େ ଦେଖିପାରୁଛନ୍ତି, ଚାରିଆଡ଼େ ଜଙ୍ଗଲ। ଜଙ୍ଗଲ ମଝିରେ ବିଲ ଆମର ଅଛି ଗୋଟିଏ ମାତ୍ର, ବେଶୀ ନାହିଁ। ସେଟା ଆମର ବିଲ ନୁହେଁ, ସେଟା ଗୋଟେ ଜଣେ ପଇସା ଦରକାର ହେଉଥିଲା ବେଳେ ସେ ପଇସା ମାଗିଥିଲା ଆମକୁ। ତ ବନ୍ଧକି ସିଷ୍ଟମରେ ସେ ତାର ବିଲ ଆମକୁ ଦେଇଥିଲା। ତ ସେଇ ବିଲ ବାପା କହିବାରୁ ମୁଁ ଧରିଛି, ନହେଲେ ମୋତେ ଏତେ ଦୂରରେ ବିଲ ଧରିବା ପାଇଁ ଇଚ୍ଛା ନଥିଲା। ତଥାପି କ'ଣ କରିବା, ତାଙ୍କର ପଇସା ଦରକାର ହେଉଥିଲା। ତ ସେମାନେ ମାନେ କ'ଣ କହିଲେ କି ବିଲ ଗୋଟେ ନିଅ ଆଉ ବନ୍ଧକି ସିଷ୍ଟମରେ ଯେଉଁଦିନ ପଇସା ଫେରେଇବି ସେଇଦିନ ତୁମେ ମୋ ବିଲ ଫେରେଇବ ବୋଲିକିରି କହିଛି। ତ ସେଇ ବିଲକୁ ଦେଖିବା ପାଇଁ ଯାଉଛି ମୁଁ। ଦେଖିପାରୁଛନ୍ତି, ମାନେ ରାସ୍ତା ଖଣ୍ଡେ ବି ନାହିଁ। ଯଦି ବି ମୋର ଧାନ ହେଇଯାଇଛି, ତାହେଲେ ମୋର ବୋହିକି ବୋହିବା ଲୋକ ବହୁତ ହଇରାଣ ହେବେ। ଦେଖିପାରୁଛନ୍ତି ଏପଟେ କେମିତି ବିଲ, ଆଉ ଏପଟେ ଦେଖିପାରୁଛନ୍ତି। ଆମେ ଏଇପଟୁ ଆସିନୁ, ଏଇ ଏପଟେ ଯେଉଁ ଆଡ଼େ ଦେଖିପାରୁଛନ୍ତି ସେପଟେ। କେଉଁ ପଟୁ ଆସିନୁ କ'ଣ ସେପଟେ ହେଲା। ସେପଟେ ଗାଁ ଦେଖିପାରୁଛନ୍ତି ଆପଣମାନେ, ଦେଖାଯାଉନି ନା? ଏପଟେ କେତେଟା ପାଞ୍ଚଟା ଘର ଅଛି। ସିଆଡ଼ୁ ଏପଟୁ ଏତେ ଦୂରରୁ ବୋହିକିରି ନେବାକୁ ପଡ଼ିବ। ତ ଧାନ ତ
2 କିଲୋମିଟର।
ଧାନ ତ ଦେଖାଗଲାନି। ଏଇଟା ଦେଖିପାରୁଛନ୍ତି, ଏଇଟା କେମିତି ପୁରା ନାଲ ହେଇଯାଇଛି। ତ ଭାଇ, ସେ ଉପର ବିଲଗା ସବୁ ମାନେ ଧାନ ହେଇନି, ତ କ'ଣ କରିବ? ଟ୍ରାକ୍ଟର ଜମା ଆସିପାରିବନି, ତ ବୋହିବାକୁ ହିଁ ପଡ଼ିବ। ତ ଏତେ ଦୂରରେ ବିଲ ଧରିକିରି ମୋର ବହୁତ ନାମ ନେଲି, ସେତିକି ଧାନ ହେବ କି ନାହିଁ, ମୋର ଖର୍ଚ୍ଚ ସେତିକି ହେଇଯିବ ଭାଇ। ତ ଧାନ ଚାଷରେ ଲୋକ କହନ୍ତି ବହୁତ ଲାଭ ବୋଲିକିରି କୁହନ୍ତି, ବଟ୍ କିଛି ଲାଭ ନାହିଁ ଭାଇ। ଆସେ ଆସେ ଶୀଘ୍ର। ଆଉ ଏପଟେ ଦେଖ, ଏଇ ବିଲଗା ସବୁ ଚାଷ ହେଇପାରିଲାନି ବର୍ଷା ନ ହେବା ଯୋଗୁରୁ। ଆଉ ଏପଟେ କେତେଟା ବିଲ ଛାଡ଼ି ଦେଇଛନ୍ତି, ଚାଷ କରୁନାହାନ୍ତି। ଏମିତି ଏକ ଜାଗାର ବିଲ ଦେଇଛି ଆମକୁ ସେ ଲୋକ। ପଇସା ନେଲା ପରେ ଏଇ ବିଲ ଦେଖେଇଦେଲା। ଭଗବାନ, ମୁଣ୍ଡ ଖାଇଦେବା। ଏଠି ନା ଚାଲିପାରିବେ ନା ଲୋକ କ'ଣ କରିପାରିବେ। ତ ଅଲରେଡ଼ି ମୁଁ ବିଲ ପାଖରେ ପହଞ୍ଚିଲି। ଆପଣମାନଙ୍କୁ ବିଲ ଦେଖେଇବି, ଦେଖିଦିଅନ୍ତୁ ଧାନ କେମିତି ହେଇଛି। ବାସ୍, ଧାନ କିନ୍ତୁ ମସ୍ତ ହେଇଛି, କିନ୍ତୁ ବାତ୍ୟା ଟିକେ ପକେଇଦେଲା। ଦେଖିପାରୁଛନ୍ତି ଧାନ କେମିତି ହେଇଛି, ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଅଲରେଡ଼ି ଏପଟେ ଯା, ଏଇ ସେପଟେ ଯା, ଯେତିକି ପାଣି ଆସୁଛି ସବୁ ଚେଙ୍କି ଦେ। ଏଇପଟେ ଯା, ଏଇପଟେ ଯା, ଏପଟେ ଚେଙ୍କି ଦେବୁ। ହଁ, ସେଇ ତଳେ ତଳେ ଯିବୁ ହେଲା। ଏଇଟା ଚେଙ୍କି ଚେଙ୍କି ଯିବୁ, ସେଇଟାରେ ସିଆଡ଼େ ଯିବୁ। ହଁ ନା, ସେପଟକୁ ଯିବୁ। ସେଇ କ'ଣ? ହଁ, ଏଇଠି ଆସୁଥିବ ନା, ଦେଖ ପାଣି। ଏଇ ପାଣି ଚେଙ୍କି ଦେବୁ, ତାପରେ ସେପଟେ ଦେଖିବୁ, ସିଆଡ଼େ ପାଣି ଚେଙ୍କିବୁ।
ଯଦି ଏ ବିଲ, ସେଇ ବିଲର ପାଣି ଇଆଡ଼କୁ ଆସୁଛି, ସେଟା ସେଠି ଛାଡ଼ିଦିଅ। ଆଉ ଦେଖିପାରୁଛନ୍ତି, ଏଇ ବିଲଟାକୁ ମୁଁ 10,000 ଟଙ୍କାରେ ଧରିଥିଲି, ତ ମୋତେ 10,000 ଟଙ୍କା ବି ଏଇ ବିଲରୁ ଉଠିବ ନାହିଁ ଭଳିଆ ଲାଗୁଛି। ଭଗବାନ, ଏଟାରେ ତ ରାସ୍ତା ବି ନାହିଁ, କୁଆଡ଼େ ଯିବି କେଉଁ? ମୋତେ ବି ସେଠାରେ ଯିବାକୁ ପଡ଼ିବ, ଏଟାରେ ରାସ୍ତା ନାହିଁ। ଭଗବାନ, ଏଇ ଦାନାରେ ମୋର ଦାନା ସବୁ ମାରିଦେଲା, ସବୁ ଟଳେଇ ଦେଇଛି। ଦେଖିପାରୁଛନ୍ତି ବିଲ, ଧାନ ବିଲ। ଏଇଟା ଆମର ପିଲାଟା ଆମର। ଏଠି ଦେଖିପାରୁଛନ୍ତି, ଏଠି ହନୁ ଅଛନ୍ତି, ଏଠି ଗଛ ହଲଉଛନ୍ତି, ଦେଖିପାରୁଛନ୍ତି। ଜୟ ଶ୍ରୀରାମ। କୁଆଡ଼େ ଗଲା? ମୁଁ ଏଇଟା ଦେଖୁଛନ୍ତି, ଏଇ ଶୁଖିଲା ଗଛରେ ବସିଛନ୍ତି ଏଇଠି। କ୍ୟାମେରାଟା ମୋର କମ୍ ବାଲା, ଆଉ କ'ଣ କରିବା? ମୋବାଇଲଟା 15,000 ଟଙ୍କା ମୋବାଇଲଟା କିଛି କାମକୁ ନାହିଁ। ଦେଖିପାରୁଛନ୍ତି, ଏଇଟା ଗୋଟେ ବସିଛି, କେତେ ବଢ଼ିଆ ଖାଉଛି। କ'ଣ ଖାଉଛୁ ମାମା? କ'ଣ ଖାଉଛୁ? ପତ୍ର। ଜୟ ଶ୍ରୀରାମ। ଦେଖିପାରୁଛନ୍ତି, ଏଇଟା ସବୁ ଏ ଗଛରେ ପୁରା ଫୁଲ ହେଇଯାଇଛନ୍ତି ଉପରେ ଦେଖ। ହନୁ। ଏଇଟା ଦେଖିପାରୁଛନ୍ତି, ଏବେ ପୁରା ଘଞ୍ଚ ଜଙ୍ଗଲ ମଝିରେ ବିଲ। ଭଗବାନ, ଏଠି କେମିତି କ'ଣ କେମିତି ନେବା, ମୁଁ କିଛି ବୁଦ୍ଧି ଦେଖାଯାଉନି। ଆଉ ଡାଇଭ୍ ଦେଖେଇଲା, ଦେଖ ଦେଖ ଭାଇ, ଏଠି ମସ୍ତ ଡାଇଭ୍ଟା ଦେଖେଇଥିଲା ରେ।
କେଇଦେ ତ କେମିତି ଡେଇଁ ଡେଇଁ ପଳେଇବେ।
ଏତେ ଲମ୍ବା ତା ଲାଞ୍ଜ। ହଉ ଚାଲ, ତାଙ୍କର ଖାଉଛନ୍ତି, କାହିଁ ଡିଷ୍ଟର୍ବ କରିବା? ଖାଅ ଖାଅ, ବିନ୍ଦାସ ଖାଅ। ଏଇଠି ଛାଡ଼ ନା, ଏଇଠି ଏଇ ଜାଗାରେ ପାଣି ଛାଡ଼। ବୁଢ଼ୀର ବିଲ ତ ବଢ଼ିଆ ବି ପାଣି ଶୁଖିଯାଇଛି। ହଁ, ଏଇଠି ଛାଡ଼ିଦେ। ଆଉ ଏପଟେ ଦେଖିପାରୁଛନ୍ତି, ପୁରା ଜଙ୍ଗଲ ମଝିରେ ବିଲ। ଭଗବାନ, ଏଠୁ ନେମୁ ମାନେ ଏଠୁ ବୋହି ବୋହି ନେଲା ବେଳକୁ ତୁମର ଦେଖିପାରୁଛନ୍ତି, ଏପଟେ ବୋହିବାକୁ ପଡ଼ିବ, ଏପଟେ ସେପଟେ, ପୁଣି ସେଇଠୁ ଆହୁରି ଦୂରକୁ ବୋହିବାକୁ ପଡ଼ିବ। ବେକାର ଏତେ ଦୂରରେ ବିଲ ଧରିକିରି ନାମ ନେବା କଥା। 10,000 ଟଙ୍କା ପୁଣି ସେ ଲୋକଟା ଦେବ କି ନାହିଁ ମୁଁ ଦେଖିପାରୁଛନ୍ତି, ମୋର ଧାନ ସବୁ ପଡ଼ିଯାଇଛି। ଆଉ ଏଠି ଗୋଟେ କ'ଣ ମାଟି ଆଣିବା ପାଇଁ ବି ଗୋଟେ ମାଟି ବି ନାହିଁ ଏଠି। ଆଉ ଧାନ ପାଣିରେ କାଟିକି ପଡ଼ିବ ବୋଧେ, ଯାହା ଜଣାପଡ଼ିଲା। ହଇରାଣ ତ ହେବା, ବହୁତ ହଇରାଣ ହେବା ଭଳିଆ ଲାଗୁଛି। ଭଲସେ ଚେଙ୍କିଲୁ ନା? ଆଉ ଏପଟେ ସବୁ ଦେଖ କେମିତି ପାଣି ହେଇଛି। ଇଏ ବିଲ ଧାନ ହେଇଛି।
ପାଣି ବହୁତ।
ଧାନ କିନ୍ତୁ ମସ୍ତ ହେଇଛି ନା? ମସ୍ତ ହେଇଛି ଯେ କ'ଣ କରିବା, ହଇରାଣ ତ ପ୍ରବଳ ହଇରାଣ ହେବା। ଆଉ ପାଣିରେ କାଟିବା, ପାଣିରେ ଇଏ କରିକି କାଟିବାକୁ ପଡ଼ିବ। ପାଣି ଅଛି, ଦେଖିପାରୁଛନ୍ତି। ଆଉ ଧାନ ସବୁ ଏମିତି ହେଇଗଲାଣି। ତ ଆଉ କହିଲେ ଆଉ 7 ଦିନ ହେଲେ ଆଉ କାହିଁ ହନୁ। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଆଉ ଦେଖିପାରୁଛନ୍ତି, ଏଠି ଗୋଟେ ବିରାଟ ବଡ଼ ପୋଖରୀ ଅଛି। ଆଉ ସେଠି ଦୁଇଟା ଘର ଅଛି, ଏପଟେ ଦୁଇଟା ଘର ଅଛି। ଆଉ ଏପଟେ ପୁରା ଜଙ୍ଗଲ ଦେଖିପାରୁଛନ୍ତି ପୁରା। ଆଉ ଆମ ଗାଡ଼ିଟା ଏଇଠି ଠିଆ ହେଇଛି, ଦେଖିପାରୁଛନ୍ତି ବୋଧେ। ଗାଡ଼ି ଆମର ଏଇଠି ଠିଆ ହେଇଛି।
ଯାଉଛନ୍ତି ଦେଖିବା। ଆଉ ତାଙ୍କର ଘରକୁ ଟିକେ ପଶିବା ନା କ'ଣ, ଟିକେ ପାଣି ପୁଣା ନହେଲେ ମାଗିଦେବା, ପିଇ ଦେଇକି ପଳେଇବା। ଏଠି ମାଛ ବହୁତ ଛାଡ଼ିଛନ୍ତି ଏ ପୋଖରୀରେ, ଦେଖିପାରୁଛନ୍ତି।